ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଜିର ଆଉ ଗୋଟେ ନୂତନ ଭିଡ଼ିଓରେ। ତ ଆଜିର ଭିଡ଼ିଓଟା ହେଉଛି, ଯେଉଁମାନେ ସୁଭଦ୍ରା ଯୋଜନାର ଟଙ୍କା ପାଇନାହାନ୍ତି ବା ଯେଉଁମାନେ ବାକି ଅଛନ୍ତି, ସେମାନେ କେବେ ପାଇବେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର 4 ନମ୍ବର ଫେଜ୍ର ଟଙ୍କା? ତ ଆପଣମାନେ ଯଦି ଅନଲାଇନ୍ ଆବେଦନ କରିସାରିଛନ୍ତି ଆଉ ଯଦି ଆପଣଙ୍କୁ ଏଇ 3 ନମ୍ବର ଫେଜ୍ରେ ଟଙ୍କାଟା ମିଳିନି, ତ କେଉଁ କାରଣ ଲାଗି ମିଳିନି ଆଉ ଆପଣଙ୍କୁ କେବେ ପଇସାଟା ମିଳିବ କି ନାହିଁ, ତ ଯେମିତିକି ଆପଣମାନେ 4 ନମ୍ବର ଫେଜ୍ର କିସ୍ତି କେବେ ଆସିବ ସେଇଟା ବି ଜାଣିବା। ତ ଆପଣମାନେ ଯଦି ସୁଭଦ୍ରା ଯୋଜନା ଆବେଦନ କରିସାରିଛନ୍ତି ଆଉ ଯଦି ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ବି 3 ନମ୍ବର ଫେଜ୍ର ଟଙ୍କାଟା ମିଳିନି, ତ ଯେମିତିକି କେଉଁ କାରଣ ଲାଗି ମିଳିନି ସେଇଟା ବି ଜାଣିବା। ତ ଆପଣଙ୍କର କେଉଁ ଡକୁମେଣ୍ଟର ଅସୁବିଧା ଅଛି କି ନାହିଁ ବା କେଉଁ କାରଣ ଯୋଗୁଁ ପଇସାଟା ଆସିନି, ତ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଆଜିର ଏଇ ଭିଡ଼ିଓ ମାଧ୍ୟମରେ ଜାଣିନେବା। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ତି, ତ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଯେମିତିକି ଆପଣମାନେ ଜାଣିଛନ୍ତି ଯେ ସୁଭଦ୍ରା ଯୋଜନାର ତିନିଟି ଫେଜ୍ରେ ଅଲରେଡ଼ି ଟଙ୍କା ମିଳିସାରିଛି। ଯଦି ଦେଖିବା, ଏଇ ଭିତରେ କେବଳ 80 ଲକ୍ଷ ହିତାଧିକାରୀଙ୍କୁ ପଇସାଟା ମିଳିଛି। ଏବେ ସୁଦ୍ଧା 1 କୋଟି 16 ଲକ୍ଷ ହିତାଧିକାରୀ ଅନଲାଇନ୍ ଆବେଦନ କରିସାରିଛନ୍ତି। ତ ଯେମିତିକି ବାକି ହିତାଧିକାରୀମାନଙ୍କୁ ପଇସାଟା ମିଳିନି। ତ ଆସନ୍ତୁ, ଯେମିତିକି ଗଣମାଧ୍ୟମରେ ଏକ ରିପୋର୍ଟ ଆସିଛି, ତ ଆସନ୍ତୁ ରିପୋର୍ଟଟି ଦେଖିବା ଏବଂ ବାକି ହିତାଧିକାରୀଙ୍କୁ କେଉଁ ଦିନ ଟଙ୍କା ମିଳିବ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଜାଣିନେବା। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଏଇଟା ନ୍ୟୁଜ୍ 18 ଓଡ଼ିଆର ପେପରଟି। ତ ଯେମିତିକି ହେଡ଼ିଂରେ ଅଛି ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡ଼େଟ୍। ତ କ'ଣ ସେ ବଡ଼ ଅପଡ଼େଟ୍, ଆସନ୍ତୁ ଜାଣିବା। ଯେମିତିକି ହେଡ଼ିଂରେ ଅଛି, ଡିସେମ୍ବର ସୁଦ୍ଧା 1 କୋଟି ମହିଳାଙ୍କୁ ମିଳିବ ଚତୁର୍ଥ ପର୍ଯ୍ୟାୟ ଟଙ୍କା। ତ ଆସନ୍ତୁ, ଆପଣଙ୍କୁ କେବେ ଟଙ୍କା ମିଳିବ ସେ ବିଷୟରେ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଜାଣିନେବା। ତ ଯେମିତିକି ଚଳିତ ବର୍ଷ ଡିସେମ୍ବର ସୁଦ୍ଧା 1 କୋଟି ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଏଥର ତୃତୀୟ ପର୍ଯ୍ୟାୟରେ ସାମିଲ ହୋଇଛନ୍ତି ସମସ୍ତ ଅଙ୍ଗନବାଡ଼ି କର୍ମୀ। ତ ଯେମିତିକି 20 ଲକ୍ଷରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ ଗଲା 5000 ଲେଖାଏଁ ଟଙ୍କା। ତ ସୁନ୍ଦରଗଡ଼ରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ରିଲିଜ୍ କରିଛନ୍ତି। ତ ତେବେ ଡିସେମ୍ବରରେ ମିଳିବ ଚତୁର୍ଥ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ଏନେଇ ନିକଟରେ ସୂଚନା ଦେଇଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତ ଗତକାଲି ତ ଯେମିତିକି ନଭେମ୍ବର 24 ତାରିଖ ଦିନ ସୁନ୍ଦରଗଡ଼ର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ରିଲିଜ୍ କରିଛନ୍ତି ମୁଖ୍ୟମନ୍ତ୍ରୀ। ତ ଏହି ପର୍ଯ୍ୟାୟରେ 20 ଲକ୍ଷରୁ ଅଧିକ ମହିଳାଙ୍କ ଆକାଉଣ୍ଟକୁ 5000 ଲେଖାଏଁ ଟଙ୍କା ପଠାଯାଇଛି। ବର୍ତ୍ତମାନ ସୁଦ୍ଧା 1 କୋଟି 16 ଲକ୍ଷ ହିତାଧିକାରୀ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିଛନ୍ତି। ତ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଡିସେମ୍ବର ମାସରେ ପ୍ରଦାନ କରାଯିବ। ଡିସେମ୍ବରରେ ସର୍ବମୋଟ 1 କୋଟି ସୁଭଦ୍ରା ହିତାଧିକାରୀ ଟଙ୍କା ପ୍ରଦାନ ଟାର୍ଗେଟ ରହିଛି। ସୋସିଆଲ ମିଡ଼ିଆରେ ଏକ୍ସରେ ଏନେଇ ଉପମୁଖ୍ୟମନ୍ତ୍ରୀ ଲେଖିଥିଲେ ଯେ ଡିସେମ୍ବର ସୁଦ୍ଧା 1 କୋଟି ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିବ। ତ ଏହି ଯୋଜନା ଅଧୀନରେ ଯୋଗ୍ୟ ହିତାଧିକାରୀମାନେ ଆଗାମୀ 5 ବର୍ଷ ପାଇଁ ବର୍ଷକୁ ଦୁଇଟି କିସ୍ତିରେ 5000 ଲେଖାଏଁ 10,000 ଟଙ୍କା ଆର୍ଥିକ ସହାୟତା ପାଇବେ। ଗୋଟିଏ କିସ୍ତି ରାକ୍ଷୀ ପୂର୍ଣ୍ଣିମାରେ ଏବଂ ଅନ୍ୟ କିସ୍ତିଟି ଅନ୍ତର୍ଜାତୀୟ ମହିଳା ଦିବସ, ମାନେ ମାର୍ଚ୍ଚ 8 ତାରିଖରେ ମିଳିବ। ତ ଯେମିତିକି ଯେଉଁମାନଙ୍କୁ ଥାର୍ଡ଼ ଫେଜ୍ରେ ଟଙ୍କା ମିଳିନି, ସେମାନଙ୍କୁ ପୁଣି ଡିସେମ୍ବର ମାସରେ ଟଙ୍କା ମିଳିବ ବୋଲି ଯେମିତିକି ଅପଡ଼େଟ୍ ଆସୁଛି। ତ ଏଇ ଭିତରେ ଯଦି ଦେଖିବା, 24 ତାରିଖ ଦିନ ଯେଉଁ ପଇସାଟା ମିଳିଛି, ଅନେକ ଲୋକଙ୍କର ଆପ୍ରୁଭ୍ ଥିଲେ ବି ପଇସାଟା ମିଳିନି ଆଉ ଅଣ୍ଡର ପ୍ରୋସେସ୍ ଥିଲେ ବି ପଇସାଟା ମିଳିନି। ତ ସେ ଭିତରୁ ଯଦି ଦେଖିବା, ଅନେକ ଲୋକଙ୍କର ଆପ୍ରୁଭ୍ ହେଇଥିଲା କିନ୍ତୁ ତାଙ୍କୁ ପଇସାଟା ମିଳିନି। ଯେମିତିକି କେବଳ 20 ଲକ୍ଷ ଲୋକଙ୍କୁ ପଇସାଟା ମିଳିଛି। ତ ଯେମିତିକି ଆପ୍ରୁଭ୍ ହେଲା ଲୋକଙ୍କର ପଇସାଟା ଆସିଛି ଆଉ ଯାହାର ଅଣ୍ଡର ପ୍ରୋସେସ୍ ଅଛି ସେମାନଙ୍କର ପଇସାଟା ଆସିନି। ତ ସମସ୍ତଙ୍କର ଆପ୍ରୁଭ୍ ହୋଇଥିଲେ ବି ପଇସାଟା ଆସିନି। ତ କ'ଣ ପାଇଁ? ତ ସରକାର ଯେମିତିକି କେବଳ 20 ଲକ୍ଷ ହିତାଧିକାରୀମାନଙ୍କୁ ପଇସାଟା ଦେଇଛନ୍ତି। ତ 20 ଲକ୍ଷ ଉପରେ ଆପ୍ରୁଭ୍ ହୋଇଥିଲା, କିନ୍ତୁ ପଇସାଟା ଆସିଛି କେବଳ 20 ଲକ୍ଷ ହିତାଧିକାରୀମାନଙ୍କ ପାଖକୁ। ତ ସେଥି ଭିତରେ ଯଦି 4 ନମ୍ବର ଫେଜ୍ରେ ପଇସାଟା ଯେମିତିକି ଡିସେମ୍ବର ମାସରେ ମିଳିବାକୁ ଯାଉଛି ବୋଲି ଯେମିତିକି ଉପମୁଖ୍ୟମନ୍ତ୍ରୀ ଅପଡ଼େଟ୍ ଦେଇଛନ୍ତି। ତ ଯେମିତିକି ଯେଉଁମାନେ ସୁଭଦ୍ରା ଯୋଜନାର ପଇସାଟା ପାଇବାରୁ ବଞ୍ଚିତ ଅଛନ୍ତି, ସେମାନଙ୍କୁ ଏଇ ମାସରେ ପଇସାଟା ଆଉ ଥରେ ମିଳିବ, ମାନେ 4 ନମ୍ବର ଫେଜ୍ର ପଇସାଟା ଦେବେ ବୋଲି ଯେମିତିକି ସରକାର ଅପଡ଼େଟ୍ ଦେଇଛନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ସବୁବେଳେ ଆପଣଙ୍କର ଦୁଇଟି ଡକୁମେଣ୍ଟକୁ ସବୁବେଳେ ଠିକ୍ କରି ରଖିଥାନ୍ତୁ। ଯେମିତିକି ଆପଣଙ୍କର ପ୍ରଥମ ହେଲା ଆପଣଙ୍କ ଡେବିଟ୍ ଆଉ ଦ୍ୱିତୀୟରେ ହେଲା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ। ଯେମିତିକି ଆପଣ ସଦାବେଳେ ଆପଣଙ୍କର ଡେବିଟ୍ଟାକୁ ଚେକ୍ କରିଥାନ୍ତୁ, ଯେମିତିକି ସେଇଟା କେବେ ବି ଯେମିତି ଡିଆକ୍ଟିଭ୍ ହେବନି। ତ ଯେମିତିକି ସେଇଟା ଯଦି ଡିଆକ୍ଟିଭ୍ ଆପଣଙ୍କର ହୋଇଯିବ, ତ ସରକାର ଆପଣଙ୍କୁ ଯେତେବେଳେ ବି ପଇସା ପଠାଇବେ, ଆପଣଙ୍କ ଆକାଉଣ୍ଟକୁ ଆସିବନି। ତ ଆଉ ଗୋଟେ କଥା, ଯେମିତିକି ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଅଛି, ଆପଣଙ୍କର ପାସବୁକ୍ରେ ସେଇ ମୋବାଇଲ ନମ୍ବର ରହିବା ନିହାତି ଦରକାର। ତ ଯଦି ରହିବନି, ତ ଆପଣମାନେ ପଇସାଟି ପାଇବେନି। ଆଉ ତା ସହିତ ଆପଣମାନେ ଯେମିତିକି ଏଇ 4 ନମ୍ବର ଫେଜ୍ର ପଇସାଟା ମିଳିବା ପାଇଁ ଆଉ କିଛି ଦିନ ବାକି ଅଛି। ତ ଆପଣମାନେ ଆଜିଠୁ ଆପଣଙ୍କର ଡେବିଟ୍ଟାକୁ ଚେକ୍ କରନ୍ତୁ। ଯଦି ଆପଣଙ୍କର ଡେବିଟ୍ଟା ଡିଆକ୍ଟିଭ୍ ହୋଇଯାଇଥିବ, ତ ଆପଣମାନେ ଯଥାଶୀଘ୍ର ବ୍ୟାଙ୍କକୁ ଯାଇକି ଆକ୍ଟିଭ୍ କରାଇ ନିଅନ୍ତୁ। ଆଉ ଯଦି ଆପଣଙ୍କର ଆପ୍ରୁଭ୍ ଥାଇ ବି ଆପଣମାନେ ଯଦି ଥାର୍ଡ଼ ନମ୍ବର ଫେଜ୍ରେ 3 ନମ୍ବର ଫେଜ୍ରେ ଯଦି ଟଙ୍କାଟା ପାଇନାହାନ୍ତି, ତ ଆପଣମାନେ କଲ୍ ସେଣ୍ଟରକୁ କଲ୍ କରି ପଚାରନ୍ତୁ ଯେ ମୋର ଆପ୍ରୁଭ୍ ଅଛି, ମୁଁ କ'ଣ ପାଇଁ ଟଙ୍କା ପାଇନି। ସେମାନେ ଆପଣଙ୍କୁ ପୁରା ଅପଡ଼େଟ୍ ସହ ବୁଝେଇଦେବେ ଯେ ଆପଣଙ୍କର କ'ଣ ଅସୁବିଧା ଲାଗି ଆପଣମାନେ ଟଙ୍କା ପାଇନାହାନ୍ତି। ତ ଆପଣଙ୍କର ଯଦି ଡାଉଟ୍ ହେଉଛି, ତ ଆପଣମାନେ ନିଶ୍ଚିତ ଭାବରେ କଲ୍ ସେଣ୍ଟରକୁ ଫୋନ୍ କରିକି ପଚାରି ପାରିବେ। ତ ଯେମିତିକି ଆଜିର ଅପଡ଼େଟ୍ ବିଷୟରେ ଆପଣମାନେ ଜାଣିଲେ, ଯଦି ବି ଆପଣମାନେ ଏଇ 3 ନମ୍ବର ପେଜ୍ରେ ଟଙ୍କାଟି ପାଇନାହାନ୍ତି, ଆଉ ଯଦି ଆପଣମାନେ ଯୋଗ୍ୟ ଅଛନ୍ତି ସୁଭଦ୍ରା ଯୋଜନା ପଇସା ପାଇବା ପାଇଁ, ତ ଯେମିତିକି ଉପମୁଖ୍ୟମନ୍ତ୍ରୀ ଆମର କହିଛନ୍ତି ଯେ ଯେମିତିକି କେହି ବି ଏଇ ସୁଭଦ୍ରା ଯୋଜନାରୁ ବାଦ ପଡ଼ିବେନି। ତ ଆପଣମାନେ ମନ ଦୁଃଖ କରନ୍ତୁନି, ଯେମିତିକି ଆପଣମାନଙ୍କୁ 4 ନମ୍ବର ଫେଜ୍ରେ ଟଙ୍କାଟି ମିଳିପାରେ। ତ ଯେମିତିକି 4 ନମ୍ବର ଫେଜ୍ର ଟଙ୍କାଟା ଏଇ ଡିସେମ୍ବର ମାସରେ ଆପଣଙ୍କୁ ଆଉ ଥରେ ମିଳିବାକୁ ଯାଉଛି। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଅପଡ଼େଟ୍ ଏତିକି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।